ଲୋକମାନେ ଗାଁର ଗୋଟେ ଇଣ୍ଟେରିୟର ପାର୍ଟରେ ରହିକି ବି ସେମାନେ ବି ତାଙ୍କ ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତି। କେମିତି ସେମାନେ ଜୀବନଚର୍ଯ୍ୟା କରିଥାନ୍ତି, କେମିତି ସେମାନଙ୍କର ଲାଇଫ ଷ୍ଟାଇଲ୍ ଥାଏ, ସେ ସବୁ ଆଜି ଆମେ ଯାଇକି ଦେଖିବା, ଏକ୍ସପ୍ଲୋର କରିବା, ତାଙ୍କ ସହିତ କିଛି ସମୟ ବିତେଇବା। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଏମିତି ବନି ରହିଥାନ୍ତୁ ମୋ ସହିତ। ଚାଲନ୍ତୁ ଯିବା, ଦେଖିବା ଗାଁଟି। ଏସବୁ ଦେଖିଲା ପରେ ଛୋଟବେଳର କିଛି ମେମୋରି ରିଫ୍ରେଶ ହେଉଛି। ଯେମିତିକି ଛୋଟବେଳେ ଜାଣିଥିବେ ଆପଣ ସମସ୍ତେ, ଗାଡ଼ିରେ ଗଲାବେଳେ ଗଛ କାହିଁକି ଚାଲେ। ତ ଗୋଟେ ଛୋଟ କ୍ଲିପ୍ ମୁଁ ଆପଣଙ୍କ ସହିତ ସେୟାର କଲି। ଗଛ ଚାଲୁଛି ଆମର, ଆମେ ଚାଲିଛୁ ଗଛ ସାଙ୍ଗରେ ଜଙ୍ଗଲକୁ। ତ ସାଙ୍ଗମାନେ, ଆପଣମାନେ ମୋ ପଛପଟେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଗାଁଟି, ସେଇ ଗାଁଟିକି ଆମେ ଯିବାକୁ ଯାଉଛୁ। ସେ ଗାଁର ନାଁ ହେଉଛି ବଳାସପଡ଼ା। ପୁରା ପାହାଡ଼ ପାଦ ଦେଶରେ ଗାଁ, ପୁରା ନେଚର ଆଉ ବ୍ୟୁଟିରେ ପୁରା ଭରପୁର। ତ ସେଇ ଗାଁକୁ ଆଜି ଆମେ ଯାଉଛୁ। ଆପଣ ଆସନ୍ତୁ ମୋ ସହିତ ଆଉ ଦେଖିବେ ଗାଁର ପରିବେଶ ଆଉ ଗାଁର ଲୋକମାନଙ୍କ ସହିତ ବି ମିଶିବେ, କେମିତି କ'ଣ ଲାଗିଲା। ଆପଣ ଆସନ୍ତୁ ମୋ ସହିତ। ଆଚ୍ଛା ଆଜ୍ଞା, ଆମର ଏଇ ଗାଁଟା ନାଁ କ'ଣ?
ଏଇ ଗାଁଟା ନାଁ ହେଉଛି ବୁଢ଼ୀଝରୀ।
ବୁଢ଼ୀଝରୀ?
ବୁଢ଼ୀଝରୀ, ହଁ, ବଡ଼ ବୁଢ଼ୀଝରୀ।
କେତେ ବର୍ଷ ପୁରୁଣା ଆମର ଏଇ ଗାଁଟି?
ହେଇଗଲା ଆଜ୍ଞା, ବୁଢ଼ା ଅମଳରୁ ଆମେ ରହିଲେଣି, ବାପା ମା ରହିଲେଣି, ଆମେ ଆଉ କ'ଣ ଜାଣିପାରିବୁନି କେତେ ବର୍ଷ ହେଲା ବୋଲି।
ଆପଣ ଏବେ କୁଆଡ଼େ ଯାଇଥିଲେ କୁଆଡ଼େ?
ମୁଁ ଯାଇଥିଲି ଫାର୍ମ ହାଉସ୍ କାମକୁ।
ଆଚ୍ଛା, ଆମ ଗାଁରେ କେତେ ଲୋକ ବସବାସ କରନ୍ତି ସବୁ?
ଆମ ଗାଁରେ ସବୁ 12 ଘର ଆଜ୍ଞା।
ହୁଁ ହୁଁ
12 ଘର ଲୋକ 40 ଖଣ୍ଡେ ହେବେ।
ଗାଁରେ କିଏ ଲୋକ ଅଛନ୍ତି ନା ବାହାରକୁ କାମ କରିବାକୁ ଯାଇଛନ୍ତି ଏରି ସବୁ?
ଅଛନ୍ତି, କେଉଁ ପିଲାପିଲି ବାହାରକୁ କାମ କରିବାକୁ ଯାଉଛନ୍ତି, ଆସୁଛନ୍ତି ଆଉ।
ଆଚ୍ଛା।
ଆଜ୍ଞା।
ଏବେ ତ ଇଏ ହେଉଛନ୍ତି ଆମ ଗାଁର ସଭାପତି, ଯାହାଙ୍କ ସହିତ ଆମେ କଥା ହେଉଥିଲୁ। ସେ ବର୍ତ୍ତମାନ ଆସିଲେ ଟିକେ କାମରୁ, ତ ସେ ଟିକେ କହୁଛନ୍ତି ଟିକେ ଫ୍ରେଶ୍ ହେଇଗଲା ପରେ ଆମକୁ ଗାଁ ବିଷୟରେ ସବୁ କିଛି ଜଣେଇବେ, କହିବେ। ତ ଆମେ ତାଙ୍କୁ ଟିକେ ଟାଇମ୍ ଦେଉଛୁ ଫ୍ରେଶ୍ ହେବା ପାଇଁକା। ଚାଲନ୍ତୁ, ସେଇ ଭିତରେ ଆମେ ଗାଁର ଅନ୍ୟ ସବୁ ଜିନିଷ ଦେଖିନେବା।
ଆଜ୍ଞା।
ଆପଣ ରଖିଦେଇକି ଆସନ୍ତୁ।
ସରକାର ଦେବା କଥା, ଯେହେତୁ ଗୋଟେ ଲୋକର ଘର ଦ୍ୱାର ଆସ୍ତିବାରେ କିଛି ନାହିଁ, ସରକାର ଦେବା କଥା। ସରକାର ଦେଉନାହାନ୍ତି ଆଉ ସେଥିପାଇଁ ଲୋକ ତ ବାହାରକୁ ଯାଉଛନ୍ତି। ଆଉ ଯାଜନ ଖଟିଲେ ଆସିକି ଘର ଦ୍ୱାର କରିକି ତାଙ୍କ ପିଲା ଛୁଆ ଖାଇବେ ଆଉ।
ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ସେ ଛୋଟ ଛୋଟ ବାଇଗଣ ସବୁ ହେଇଛି ଏଠି। ବାଇଗଣ ହେଇଛି, ସେ ଆଗରେ ଜହ୍ନି ବି ହେଇଛି। ତ ଗାଁର ପରିବେଶ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ପୁରା ଗ୍ରିନରୀରେ ବର୍ଷାର ବହୁତ ବଢ଼ିଆ ମଜା ଲାଗୁଛି। ଆମେ ଚେଷ୍ଟା କରିବୁ କି ସେ ମାଟିର ଯେଉଁ ଘର ଅଛି, ସେ ଘର ଭିତରକୁ ଯାଇକି ତାର କ୍ଲିପ୍ସ ଗୁଡ଼ାକ ଆପଣଙ୍କ ସହିତ ସେୟାର କରିବା ପାଇଁ। ଦେଖିବା, ତାଙ୍କଠୁ ପରମିସନ୍ ନେବା, ଯଦି ସେ ଆଲାଉ କରିବେ ତେବେ ଆମେ ଭିତରକୁ ବି ଯାଇକି ଦେଖିବା ଘରଟା, ମାଟିର ଘର କେମିତି ଲାଗୁଛି। ଲଙ୍କା ବି ହେଇଛି ଏଠି କେତେ ସାରା। ଆପଣଙ୍କର ଏଇ ମାଟି ଘର, ଆପଣଙ୍କୁ କ'ଣ ଇନ୍ଦିରା ଆବାସ ଯୋଜନା କିଛି ମିଳିନି?
ନା।
ଆଚ୍ଛା, କାହିଁକି?
ଏବେ ତ ବାହାଘର ହେଇଛି, ମିଳିନି ଆଉ ଦେଖିନୁ ଆଉ।
ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି?
ବାପା, ବୋଉ, ସମସ୍ତେ।
ବର୍ଷା ହେଲେ ତାହେଲେ ତ ହଇରାଣ ହେଉଥିବେ?
ହଁ।
ଏ ଛାତ ଘର ନାହିଁ?
ନା।
ଆପଣଙ୍କ ବାପ ଘର କୋଉଠି ପୁଣି?
ଚକାପଥର।
ଚକାପଥର।
ହଁ।
ଆପଣ ଟିକେ ଆପଣଙ୍କ ଘର ଆମକୁ ଦେଖେଇବେ?
ହଁ।
ଆଚ୍ଛା, ଚାଲନ୍ତୁ। ଏଇଟା କ'ଣ ଆପଣଙ୍କର ରୋଷେଇ ଘର?
ହଁ।
ଦେଖନ୍ତୁ ସାଙ୍ଗମାନେ, ପୁରା ଚୁଲି ପୁରା ରହିଛି ପୁରା ମାଟିରେ ପୁରା ଭିତରେ ଦେଖନ୍ତୁ। ଆଚ୍ଛା, ଏପଟଟା କ'ଣ ଆପଣଙ୍କର ସବୁ ଖାଇବା ଜିନିଷ ରଖୁଛନ୍ତି?
ହଁ।
ସାଙ୍ଗମାନେ ଦେଖନ୍ତୁ, ପୁରା ପୁରୁଣା କାଳିଆ କିଚେନ୍, ପୁରା ମାଟିର ଘର। ଆଉ ପୁରା ମାଟିର ଘର ଭିତରେ କେମିତି ଆଗରେ ରୋଷେଇ ସବୁ ହେଉଥିଲା। ଆଜିକାଲି ସବୁ ଗ୍ୟାସ୍ ସିଲିଣ୍ଡର ଚୁଲା ଆସିଗଲାଣି, ଇଣ୍ଡକ୍ସନ୍ ଆସିଗଲାଣି, କିନ୍ତୁ ଦେଖନ୍ତୁ ସେତେବେଳେ ଚୁଲିରେ କେମିତି ରୋଷେଇ ହେଉଥିଲା ସେସବୁ ଦେଖନ୍ତୁ। ପରିଷ୍କାର ପରିଚ୍ଛନ୍ନ ଅଛି ମାଟି ଘର ହେଲେ ବି ଦେଖନ୍ତୁ, ପୁରା ଲାଗିବ ମାନେ ପାଦରେ ଟିକେ ଧୂଳି ବି ବାଜୁନି, ବହୁତ ପରିଷ୍କାର ଅଛି ଦେଖନ୍ତୁ ପୁରା।
ଚୁଲିରେ ହାଣ୍ଡିରେ ଭାତ ବୋଧେ ବସିଛି ତାଙ୍କର। ସାଙ୍ଗମାନେ ଦେଖନ୍ତୁ, ସେତେବେଳେ ଯେଉଁ ଥିଲା, ସେତେବେଳେ ତ ର୍ୟାକ୍ ଫ୍ୟାକ୍ ସିଷ୍ଟମ୍ କିଛି ନଥିଲା। ସିକା କରିକି ସବୁ ଦହି ହଉ ବା କୌଣସି ଘିଅ ହଉ, ମୂଷା କି ବିଲେଇ ନ ଖାଇବା ପାଇଁ ସିକା ବାନ୍ଧିକି ରଖାଯାଉଥିଲା। ଦେଖନ୍ତୁ, ଏଇଟା ସବୁ ଥାକ ଏମିତି ଥାଏ, ସବୁ କାଠର ପଟାରେ ଥାକ ବନିଥାଏ ସବୁ ଜିନିଷପତ୍ର ସାମାନ ରଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଭେଣ୍ଟିଲେସନର କିଛି ସୁବିଧା ନାହିଁ, ଉପର ପୁରା ମାନେ ଚାଳର ଯେଉଁ ବାଉଁଶ ଗୁଡ଼ାକ ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଆସନ୍ତୁ, ଆଉ କ'ଣ କ'ଣ ସବୁ ରୁମ୍ ରହିଛି ଦେଖିବା। ଆପଣ ଆସନ୍ତୁ, ନହେଲେ ଇଏ କୁଆଡ଼େ ପଶି ଆସିଲା ତାଙ୍କ ଘର ଭିତରକୁ। ଇଏ କିଏ? ଆପଣଙ୍କ ଝିଅ? ଝିଅ ନାଁ କ'ଣ? ନାଁ କ'ଣ କହ ନା, ତମ ନାଁ କ'ଣ? ହେଁ, ସ୍ୱର୍ଣ୍ଣଲତା। ଆଉ ଘରେ କ'ଣ ଡାକୁଛନ୍ତି? ଝିଅ। ତମେ ଝିଅ ସ୍କୁଲ ଗଲଣି? ଅଙ୍ଗନବାଡ଼ିରେ। ଏଇ ଘରେ ଶୋଉଛନ୍ତି ଆପଣ? ଏଇ କାଠ ଫାଠ ଥୁଆ ହେଇଛି। ଓହୋ ହୋ, ନହେଲେ ଚୁଲିରେ ଓଦା ହେଇଯିବ ନାଇଁ କି? ଇଏ କି ତଳେ ଶୋଉଛନ୍ତି ନା ନାଇଁ କୋଉଠି ବେଡ଼୍ରେ?
ଘରେ ଶୋଉଛୁ, ଘରେ ଶୋଉଛୁ। ଆଗ ଏଠି ଧୂଆଁ ଦିଆ ହେଉଛି, ମଶା ଖାଉଛନ୍ତି ଯେ ମଶାରୀ ନାହିଁ ଯେ।
ସରକାର ଛାତ ଘର ଦେଇନି?
ସରକାର ଛାତ ଘର କୋଉଠି ଦେବ କ'ଣ? ଏତେ ଆମେ ଭଗା କୁଡ଼ିଆରେ ରହିଛୁ, ଆଉ ଛାତ ଘର ଦେବ କ'ଣ? ମାନେ ପାଲ ପକଉଛୁ, ମେଢ଼ା ପକେଇକି ତାପରେ ପାଲ ପକେଇଛୁ, କ'ଣ କରିବୁ?
ବର୍ଷା ଦିନେ ଭାରି ହଇରାଣ ହଉଥିବେ।
ବର୍ଷା ଦିନ ଆଡ଼େ ରୋଷେଇ କରିକି ହାଡ଼େ ଥୁଆ ହେଉଛି। ଆଉ କ'ଣ କରିବୁ?
ବର୍ଷା ଦିନ ପୂର୍ବ ପାଇଁକା କ'ଣ ଏମିତି ସବୁ ସୁବିଧା କରିଛନ୍ତି ପାଲ ପକେଇକି? ଏଇଟା କ'ଣ ନିଜେ କିଣିଛନ୍ତି ନା ନାଇଁ କୋଉଠୁ କିଏ ସୁବିଧା ଆପଣଙ୍କୁ ମିଳୁଛି ପାଲ ଫାଲ?
ନିଜ।
ନିଜେ କିଣିକି ଲଗେଇଛନ୍ତି? ଏବେ କୁଆଡ଼େ ଯାଉଛନ୍ତି ମାଉସୀ?
ଏବେ ଯାଉଛୁ ବଳଦ ବାନ୍ଧିବାକୁ। ବଳଦ ଧାନ ତଳି ଖାଇଦେବେ ତ।
ହୁଁ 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 କେତେଟା ଗାଈ ବଳଦ ରଖିଛନ୍ତି?
ତଳି ପକା। ଆଉ ରଖିଛୁ 5ଟା।
ଗାଈ କେତେ?
ବଳଦ ହଳେ, ପିଲା ବାଛୁରୀ ତିନୋଟି ଆଉ।
କ୍ଷୀର ଦଉଛନ୍ତି ଗାଈ?
ନାଇଁ, ଦୋଇନାହାନ୍ତି, କଅଁଳିଲାଠୁ ଦେବେ ଆଉ।
ଆପଣଙ୍କ ବାଡ଼ି କୋଉଟା ମାଉସୀ?
ସେପଟେ।
ଏ ଛେଳି ଆପଣଙ୍କର? ସାଙ୍ଗମାନେ ଦେଖନ୍ତୁ, ସେ କେମିତି ଦେଖୁଛି। ଏଇଟା କ'ଣଟେ କ'ଣ ଏଇଟା ଗୋଟେ ଚାଲିଛି କାମ। ଆଉ କିଛି ତ ତଳେ ସେ ପୁରା ଡରିକି ଛାନିଆ ହେଇକି ରହିଲେଣି। ସାଙ୍ଗମାନେ, ଏଇଠି ଗୋଟେ ଆମକୁ ଶୁଣିବାକୁ ମିଳିଲା କି ଗୋଟେ ଛୋଟ ଘର ଭିତରେ ଗୋଟେ ଛୋଟ ଦୋକାନରେ, ଯେଉଁଟାରେ କି ପୁରା ଗାଁ ଲୋକ ନିର୍ଭର କରୁଛନ୍ତି, ମାନେ ନିଜର ଦିନଯାକର ବ୍ୟବହାର ଜିନିଷପତ୍ର ପାଇଁକା। ତ ଆମେ ତାଙ୍କ ସହିତ ପରମିସନ୍ ନେଇକି ତାଙ୍କ ଘର ଟିକେ ଆଉ ସେ ଯେଉଁ ଛୋଟିଆ ଦୋକାନ ଅଛି ସେଟା ବି ଦେଖିବାକୁ ଚାହୁଁଛୁ। ଆସନ୍ତୁ ମୋ ସହିତ। ସାଙ୍ଗମାନେ ଦେଖନ୍ତୁ, ମାଟି ଘର, କିନ୍ତୁ କାନ୍ଥ ଗୁଡ଼ାକ ପୁରା ଦେଖନ୍ତୁ, ପୁରା ଫିନିସିଂ ଯେମିତି ଲାଗିବ କି ସିମେଣ୍ଟର ଘର ପୁରା। ଆକୁ ଲିପୁଛନ୍ତି ବୋଧେ?
ହଁ, ଏ ଯେଉଁ ମାଟିରେ ନିପା ହେଉଛି।
କେମିତି କ'ଣ, କେମିତି ଲିପୁଛନ୍ତି? ଗୋବର ନା ମାଟି କ'ଣ?
ମାଟି ଅଧିକ, ଗୋବର କମ ଦେଇକି ଏମିତି ଲିପା ହେଉଛି। ମାଟି ଗୋବର ଏ ଯେଉଁ କପଡ଼ାରେ ଏମିତି ସବୁ ନିପା ହେଉଛି। ତାପରେ ନିପିକି ଚିକଣ ଚାକଣ କରିକି ରଖାହେଉଛି।
ମୁଁ ବର୍ତ୍ତମାନ 2 ବର୍ଷ ହେଲା ITI କରି ବସିଛି ଏବେ ଗାଁରେ।
କାହିଁକି ୟା ପରେ ଅଧିକ ଆଉ ହାୟର ଷ୍ଟଡି ପାଇଁ?
ପଇସା ନାହିଁ ପାଖରେ, ପଇସା ଅସୁବିଧା ହେଉଛି ଆମର।
ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ଗାଁରେ 12ଟି ଘର, 40 ଜଣ ଲୋକ, ତା ଭିତରେ ବି ଦେଖନ୍ତୁ ସେ ସବୁ ଅସୁବିଧାକୁ ବାଦ ଦେଲା ପରେ ଗୋଟେ ITI ପଢ଼ିକି ବି ପିଲା 2 ବର୍ଷ ହେଲାଣି ଘରେ ବସୁଛନ୍ତି, କାହିଁକି ନା ପଇସା ପତ୍ର ଅସୁବିଧା। ମାନେ ପିଲା ଟ୍ୟାଲେଣ୍ଟେଡ଼ ଥାଇକି ବି କେମିତି ତାଙ୍କର ଟ୍ୟାଲେଣ୍ଟଟା ଦବି ଯାଉଛି ଗାଁର ଅନ୍ଧାରରେ। ଦେଖନ୍ତୁ, ଆସନ୍ତୁ ତାକୁ ପଚାରିକି ବୁଝିବା କ'ଣ ଅସୁବିଧା ରହୁଛି। 2 ବର୍ଷ ହେଲାଣି ତାହେଲେ ପଢ଼ାପଢ଼ି ବନ୍ଦ କରିକି ଅଛ, ଏବେ କ'ଣ କରୁଛ?
କିଛି ନାହିଁ, କିଛି ନୁହେଁ।
କେହି ପ୍ରୋତ୍ସାହନ କରୁନାହାନ୍ତି ଆଗକୁ ପଢ଼ିବା ପାଇଁକା?
କହିଛନ୍ତି, ହେଲେ କ'ଣ କରିବା, ମୋର ତ ଅସୁବିଧା ହେଉଛି, ପଇସା ପତ୍ର ନାହିଁ, ଅଭାବ।
ବାପା ତ କାମ କରି ଯାଆନ୍ତି, ଏବେ ବର୍ଷ ହେଲା ଦେହରେ ପଡ଼ିକିରି ସିଏ ବି ପଇସା ବର୍ଷ ହେଲା ଘରେ ବସିଲେ, ପଇସା ପତ୍ର ଅଭାବ ହେଲା, ପିଲା ପଢ଼ି ପାଇଲାନି। ଆଉ କ'ଣ କରିବୁ? ଆଉ ଏମିତି ଅବସ୍ଥାରେ ଚଳୁଛୁ। ଆଉ ଏଇ ଦୋକାନ ଟିକେ ଆଣିକି ମୋ ପୁଅ ମୋ ସ୍ୱାମୀକି ମୁଁ ଚଳଉଛି, ଆଉ କ'ଣ କରିବି? ଘର ଟିକେ ବି କରିପାରୁନି।
ଆପଣ କେହି ଗଭର୍ଣ୍ଣମେଣ୍ଟ
ମୋ ପୁଅ ବି ରୋଜଗାର ନାହିଁ କି ମୋ ସ୍ୱାମୀ ବି ବର୍ଷ ହେଲାଣି ଘରେ ବସିଛନ୍ତି। ମୁଁ ଦୋକାନରେ ଛୋଟ ଫୁଟର କରିକି ଘର ଚଳାଉଛି। ସେଥିରେ ବନ୍ଧୁବାନ୍ଧବ ସବୁ ଲାଗି ରହିଛି। ଆଉ କ'ଣ କରିବି ଆଉ?
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଏମିତି ଗଭର୍ଣ୍ଣମେଣ୍ଟ ପାଖରେ କେତେ କ'ଣ ପ୍ରୋଜେକ୍ଟ ଆସୁଛି, କିନ୍ତୁ ଏଇ ଗାଁ ଟିକେ ଦେଖନ୍ତୁ, ପୁରା ଆପଣ ଦେଖିବେ ପୁରା ଯେମିତି ପଛୁଆ ବର୍ଗ ଗାଁ କୁହାଯାଏ, ସେ ପଛୁଆ ବର୍ଗ ଗାଁ। ଏଠି ପିଲା ଭଲ ପାଠ ପଢ଼ିକି ମେଧାବୀ ଛାତ୍ର ହେଇକି ବି 2 ବର୍ଷ ହେଲାଣି ଘରେ ବସୁଛନ୍ତି। ଛାତ ଘର ନାହିଁ, ଘରେ ପାଣି ଗଳୁଛି, ଏଠି କାମ କାର୍ଯ୍ୟର ବି କୌଣସି ସାଧନ ନାହିଁ। ଦେଖନ୍ତୁ, ସିଏ କହିଲେ କି ଜଣେ ସ୍ତ୍ରୀ ଲୋକ ସେ ଗୋଟେ ଘର ଚଳାଉଛନ୍ତି ଛୋଟ ମୋଟ ଜିନିଷ କିଛି ନିଜର ବ୍ୟବସ୍ଥା କରିକି ନିଜର ଗୁଜୁରାଣ ମେଣ୍ଟେଇବା ପାଇଁକା। ତ ଗଭର୍ଣ୍ଣମେଣ୍ଟର ନିହାତି ଏସବୁ ବିଷୟରେ ଧ୍ୟାନ ଦେବା ଦରକାର ଅଛି କି ଗାଁର ଉନ୍ନତିକରଣ ପାଇଁକା ଚିନ୍ତା କରିବାର ଉଚିତ। ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ଧ୍ୟାନ ଦିଅନ୍ତୁ ଏଇ ନୟାଗଡ଼ର, ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟର ଏଇ ଗାଁଟିକୁ। ଆଉ ଲୋକମାନଙ୍କର ସବୁ ଯେତକ ଯାକ ଅସୁବିଧା ଅଛି, ସେସବୁ ଉପରେ ନିହାତି ଭାବରେ ଧ୍ୟାନ ଦେଇକି ସେସବୁର ସମାଧାନ କରନ୍ତୁ।
ଆମ ଗାଁରେ ଖାଲି ଗୋଟାକ ପିଲା ITI କରିଛି।
ମୁଁ ଖାଲି ପଢ଼ିଛି, ଆଉ ସମସ୍ତେ ଦଶମ ଫେଲ୍ କରି ରହିଛନ୍ତି। ଆଉ ଯାହା ଝିଅ ପିଲାମାନେ ପଢ଼ିଛନ୍ତି 4 ଜଣ, ଏବେ କଲେଜ ଯାଉଛନ୍ତି ସେ।
ଆଚ୍ଛା, ତମକୁ ଯଦି ଦିଆଯାଏ, ପ୍ରୋତ୍ସାହନ ଦିଆଯାଏ, ତେବେ ତମେ ଆଗକୁ ପଢ଼ିବା ପାଇଁକା ଇଚ୍ଛୁକ?
ଆଜ୍ଞା।
ଆଚ୍ଛା, କ'ଣ ତମର ବନିବାର କ'ଣ ଇଚ୍ଛା ଅଛି ତମର?
ମୁଁ କିଛି ପାଠ ପଢ଼ି କିଛି ଜବ୍ କରିବା ପାଇଁ ଯାଉଛି, ଆଉ ଘର ପାଇଁ କିଛି ଉନ୍ନତି କରିବା ପାଇଁ ଚାହୁଁଛି।
ଏଇ ଘରଟା ସେମିତି ନାଇଁ, ରୋଷେଇ ଘର ନୁହଁ ଯେ ସେମିତି ଦେହ ଖରାପ ସକାଶେ ତାଙ୍କୁ ଯତ୍ନ କରିବି ନା ମୁଁ ଯତ୍ନ କରିବି ନା ଘର ଦ୍ୱାର ସଫାସୁତୁରା କରିବି, କିଛି କରିପାରୁନି। ପଡ଼ି ହେଇକିରି ଆଉ କ'ଣ କରିବା ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଇଠି 2ଟା ରୁମ୍ ଅଛି, କିନ୍ତୁ ଏମିତି ଅବସ୍ଥାରେ ପଡ଼ିଛି କି ଏଇଟା ୟୁଜ୍ କଲା ଅବସ୍ଥାରେ ବି ନାହିଁ। ଷ୍ଟୋର୍ ରୁମ୍ ଟାଇପ୍ର କରାହେଇକି ରଖାଯାଇଛି, କାହିଁକିନା ଏଠି ପୁରା ସ୍ପେସ୍ କମ୍, ତାପରେ ମାଟି ଘରକୁ ଏଠି ପୁରା ସାମାନ ପୁରା ଭର୍ତ୍ତି ହେଇକି ଅଛି। ରହିବା ପାଇଁକା ବି ଏମାନଙ୍କର ଜାଗା ନାହିଁ। ଗୋଟେ ରୁମ୍ରେ କଷ୍ଟେ ମଷ୍ଟେ ଏମାନେ କାଳାତିପାତ କରୁଛନ୍ତି। ଆଉ ଏଇ ପରିସ୍ଥିତିରେ ପିଲାଟି ପାଠ ବା କେମିତି ପଢ଼ିବ? କେତେ ଦିନର ମାଉସୀ ହେଇଛନ୍ତି ଛୁଆ ଗୁଡ଼ା? 2 ଦିନ।
କାଲି ଅଧେ ଫୁଟେଇଛି, ଆଜି ଅଧେ ଫୁଟେଇଛି। ଆଉ
କେତେଟା ଅଣ୍ଡା ଦଉଛି ଗୋଟେ ଥରରେ?
ଏ 10-12ଟା ଲେଖାଏ।
ସବୁ ଛୁଆ କରିଦଉଛନ୍ତି, ଖାଉନାହାନ୍ତି କିଛି?
ଖାଉନାହାନ୍ତି, ଆଉ କାଉ ତ ବୋହି ନେଉଛନ୍ତି, କାଉ ନେଇ ଯାଉଛନ୍ତି।
ଏଇ ଛୋଟ ଛୁଆ ବେଳକୁ?
ହଁ, ଏତିକି କ'ଣ ରହିବେ କି? ରହିବେନି।
2 ମାସ ବେଳକୁ ପୁରା ଏଇ ସାଇଜ୍ ରହିଯିବ। କ'ଣ ଝିଅ ନା ପୁଅ? ଏଇଟା ନବ ଓ କନ କ'ଣ ଏ ବଡ଼ ଜୋରେ ଡାକୁଥିଲେ। ଏଇ ଗାଁଟି ଏତେ ପୁରୁଣା ଗାଁ, କିନ୍ତୁ ଗାଁରେ ମାତ୍ର 12ଟି ଘର ଅଛି, ଲୋକ ସଂଖ୍ୟା ଏତେ କମ୍, କ'ଣ ପାଇଁ, କାରଣ କ'ଣ?
ଆଜ୍ଞା, ଏଠା କାମଧନ୍ଦା କିଛି ନାହିଁ। ଲୋକ ବାକ ଚଳପ୍ରଚଳ କରିବାକୁ ରୋଜଗାର କଲେ ଖାଇବେ, ନହେଲେ ନାହିଁ। ତେଣୁ ବାହାରକୁ ନିଶ୍ଚିନ୍ତ ଯାଉଛନ୍ତି ସେମାନେ ରୋଜଗାର ପେଟ ପୋଷିବାକୁ, ପିଲା ଛୁଆ ପୋଷିବାକୁ ଯାଉଛନ୍ତି। 10-12ଟା ଘର, 10-12ଟା ଘରରେ ବର୍ତ୍ତମାନ ଆପଣ ଦେଖୁଥିବେ 10-15ଟା ମାଇକିନା ଝିଅ, ଅଣ୍ଡିରି ପୁଅ କେହି ନାହାନ୍ତି। ବିଦେଶକୁ ନ ଯିବେ କ'ଣ ତାଙ୍କ ପିଲା ଛୁଆ କ'ଣ ଖାଇବେ?
ରୋଜଗାରର କିଛି ସାଧନ ନାହିଁ।
ଏଠି ରୋଜଗାର କିଛି ଇଏ ନାହିଁ।
ଆମ ଗାଁରେ ସବୁ କ'ଣ ରାସ୍ତା ସୁବିଧା ତ ନାହିଁ। ମେଡ଼ିକାଲ ଦେହ ଖରାପ ହେଲେ କୁଆଡ଼େ କେମିତି ଯାଆନ୍ତି, କୋଉଠିକି?
ମେଡ଼ିକାଲ ଦେହ ଖରାପ ହେଲେ ମାନେ ସମସ୍ତେ ଯାଆନ୍ତି ନୟାଗଡ଼।
ନୟାଗଡ଼। ନୟାଗଡ଼ ଏଠୁ କେତେ କିଲୋମିଟର?
10-12 କିଲୋମିଟର ହେବ।
ତ ଗାଡ଼ି ମଟର ତ ସୁବିଧା ନାହିଁ, କେମିତି କ'ଣ ପୁଣି ଯାଆନ୍ତି?
ଖଟ ଦୋଳାରେ। ଆମ୍ବୁଲାନ୍ସ ସୁବିଧା ଏମିତି ଆକାରରେ ନାହିଁ। କେତେବେଳେ ଫୋନ୍ କଲା ବେଳକୁ ଆମ୍ବୁଲାନ୍ସ ଆସିଲା ବେଳକୁ ରୋଗୀ ମରିଯିବ।
ଇଲେକ୍ଟ୍ରିସିଟି?
ଇଲେକ୍ଟ୍ରିକ୍ ବି କଟି ଯାଉଛି, ସବୁ କଟି ଯାଉଛି। ଲୋକ ନାହିଁ ନଥିଲା ହଇରାଣ ହେଉଛନ୍ତି। ଲୋକ ଭୟଭୀତ ହେଇକି ଏମିତି।
ଯେହେତୁ ଜଙ୍ଗଲ ପାଦ ଦେଶରେ ଘରଟା, ଗାଁଟା ଅଛି ଆମର।
ନାଇଁ, ହାତୀ ଆସିଥିଲେ, ଏବେ ଆସିଥିଲେ, ହାତୀ ବି ଅଛନ୍ତି, କିନ୍ତୁ ସେତେ ପ୍ରଭାବ ଏପଟେ ପକେଇ ନାହାନ୍ତି। ଆଉ
ଚାଷ ବାସ ଏଠି କ'ଣ ଆମ ଗାଁରେ ହେଉଛି?
ଧାନ ଚାଷ ହେଉଛି। ଧାନ ଚାଷ ହେଲେ ମଧ୍ୟ ବି ପାଣି ସୁବିଧା କିଛି ନାହିଁ। ଯାହା ବାଲି ଜମିକି ସବୁ ଯାହା ବର୍ଷା ହେଉଛି ସବୁ ପାଣି ଟାଙ୍କି ଯାଉଛି, ଭିତରକୁ ନେଇଯାଉଛି। ଯାହା ବର୍ଷା ଅଧିକ ବଳ ହେବ ହେଉଛି, ନହେଲେ ନାହିଁ ମରୁଡ଼ି ପଡ଼ୁଛି। ଆଉ କ'ଣ କରିବା?
ବର୍ଷା ଉପରେ ସମ୍ପୂର୍ଣ୍ଣ ନିର୍ଭର କର।
ବର୍ଷା ଉପରେ, ହଁ, ଚାଷ ଜମି ବର୍ଷା ଉପରେ ପୁରା ନିର୍ଭର।
ଆଉ ଅନ୍ୟ କିଛି ଫସଲ?
ଅନ୍ୟ ଫସଲ ହେଲେ ବିରି ମୁଗ ବୁଣା ହେଉଛି ଯାହା। ଏ ବର୍ଷାକୁ ତ ନିର୍ଭର କରାହେଉଛି, ଆଉ ନହେଲେ ନାହିଁ। ଆଉ
ଆଜ୍ଞା ଦେଖନ୍ତୁ, ପାଣି ଜମିକି ରହୁଛି, ପାଣି ନିଷ୍କାସନ କରିବାକୁ କେହି ନାହାନ୍ତି। ମଶା ଡାଉଁଶ 12 ପ୍ରକାର ହେବ, ରୋଗ 12 ପ୍ରକାର ବି ହେବ। କିଏ ଏଥିରେ ମନଜ୍ଞାନ ଦେଉନାହାନ୍ତି। ନାଇଁ କେଉଁ ସମିତି ସଭା ଆସୁନାହାନ୍ତି, ସରପଞ୍ଚ ଆସୁନାହାନ୍ତି, କେହି ବି ଆସୁନାହାନ୍ତି, ଦେଖୁନାହାନ୍ତି ଏସବୁ କେମିତି ହେବ ବୋଲି। ଲୋକ ଗୁଡ଼ା ହଇରାଣ ହେବେ ନା ନାହିଁ? ଏଥିରେ ରୋଗ ହେବ ନା ବଢ଼ିବ ନା ନାହିଁ? ବଢ଼ିବନି।
ଫାଇଲେରିଆ ହେଉଛି, ମ୍ୟାଲେରିଆ ହେଉଛି, ସବୁ ପ୍ରକାର ରୋଗ ହେଉଛି। ଲୋକ 10 ଦିନ 15 ଦିନ ଲେଖାଏଁ ମେଡ଼ିକାଲରେ ରହିକି ଆସୁଛନ୍ତି ପଡ଼ିକି ରୋଗରେ।
ଦେଖନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ପୁରା ଯେମିତି ଗୋଟେ ଡଙ୍ଗା ସେପ୍ର ହେଇଛି। ଏଠି ଗାଈମାନଙ୍କ ଖାଇବା ପାଇଁକା ଏଇଟା ବନାଯାଇଛି।
ଆଜ୍ଞା, ମନୋରଞ୍ଜନ ମାନେ ଏମିତି ଯଦି ରୋଗ ତ ବ୍ୟାପିବ, ମନୋରଞ୍ଜନ କରିବେ ମାନେ କ'ଣଟେ କରିବେ ଏଥିରେ ମନୋରଞ୍ଜନ? ହଁ, ଅସୁସ୍ଥ ସଦାବେଳେ ରହୁଛନ୍ତି। କାହାକୁ ଜ୍ୱର ହେଉଛି, କାହାକୁ ଝାଡ଼ା ହେଉଛି, କିଏ ବାନ୍ତି କରୁଛି, ଏଭଳିଆ ଅବସ୍ଥା ଭୋଗୁଛନ୍ତି ସମସ୍ତେ ଗ୍ରାମବାସୀ ମାନେ। ନାହିଁ ନଥିଲା ଅସୁବିଧା ଭୋଗୁଛନ୍ତି।
ତ ସାଙ୍ଗମାନେ, ଗାଁର ଭ୍ୟୁ ତ ଆପଣମାନଙ୍କୁ ଆଜି ଦେଖେଇଲି ମୁଁ। ଏବେ ଆପଣଙ୍କୁ ଆଉ ଗୋଟେ ଏକ୍ସାଇଟିଂ ଜିନିଷ ଦେଖିବାକୁ ଆସିଛି। ଗାଁ ପାଖରେ ଅଛି ଗୋଟେ ଛୋଟ ଡ୍ୟାମ୍, ଯାହାର ନାଁ ହେଉଛି ପାଣିପୋଇଲି ଡ୍ୟାମ୍। ଆସନ୍ତୁ ଦେଖିବା। ପାଣି ତ ଦେଖନ୍ତୁ ସାଙ୍ଗମାନେ, କମିଯାଇଛି। ବର୍ଷା ହେଉଛି ବୋଧହୁଏ। ବର୍ଷା ଆଉ ଟିକେ ବର୍ଷା ହେଲେ ପାଣି ଏଠି ଫିଲ୍ଅପ୍ ହେବ। କିନ୍ତୁ ତଥାପି ଦେଖନ୍ତୁ, ବହୁତ ବଡ଼ ଡ୍ୟାମ୍ ଗୋଟେ ପୁରା। ଦେଖନ୍ତୁ, ପୁରା ପାହାଡ଼ ଚାରିପାଖରେ ମଝିରେ ଡ୍ୟାମ୍, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଗାଈ ସବୁ, ଗାଈମାନେ ଚରୁଛନ୍ତି ପୁରା। ଲୋକମାନେ ଏଠି ଲୋକାଲ୍ ଲୋକ ଯେଉଁ ଅଛନ୍ତି, ସେମାନେ ବି ଯିବା ଆସିବା କରୁଛନ୍ତି। ମାନେ ବଢ଼ିଆ ଲାଗୁଛି, ଗୋଟେ ହୋମଲି ଏନଭାରମେଣ୍ଟ ଯାହାକୁ କୁହାଯାଏ। ବହୁତ ସୁନ୍ଦର ଲାଗୁଛି। ଏତେ ସାରା ଗାଈ ସେଠି ଚରୁଛନ୍ତି, ସେପଟେ ଚରୁଛନ୍ତି ପୁରା। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଏବେ ଆପଣଙ୍କୁ ଟିକେ ଅନ୍ଧାର ଅନ୍ଧାର ଲାଗୁଥିବ। ଦିନ ଟାଇମ୍ରେ କେବେ ଆସିବୁ ସାଙ୍ଗମାନେ, ଦେଖିବେ, ବହୁତ ସୁନ୍ଦର ଲାଗିବ। ଭ୍ୟୁ ଯାହାକୁ କୁହାଯାଏ, ମାନେ ଆକ୍ଚୁଆଲି ମାନେ ଭ୍ୟୁ ଯେଉଁ କହନ୍ତି ନା, ନେଚର ମାନେ ପାହାଡ଼ର ଗୋଟେ ଦେଖନ୍ତୁ ରିଫ୍ଲେକ୍ସନ୍ ଯେଉଁଟା ପାଣି ଭିତରେ ପଡ଼ିଛି, ଆପଣଙ୍କୁ ଲାଗୁଥିବ ମାନେ ପୁରା ଗୋଟେ ଯେମିତି ଗୋଟେ ସେ ଡାଇମଣ୍ଡ ବନିଯାଇଛି। ସାଙ୍ଗମାନେ, ଆଜିର ଦିନଟାକୁ ଆମେ ଏଇଭଳି ଭାବରେ ହିଁ ସ୍ପେଣ୍ଡ କଲୁ, ଯେମିତିକି ପୁରା ଗୋଟେ ଦିନ ଆଜି ଟ୍ରାଇବାଲ୍ ମାନେ ଆମେ ଆସିକି ଆମର ଏଇ ଇଣ୍ଟେରିୟର ଏରିଆ ଭିତରେ ଗାଁ, ପାହାଡ଼, ଡ୍ୟାମ୍ ହଉ, ଯାହା ଯାହା ଯେମିତି ଯେମିତି ସ୍ପେଣ୍ଡ କଲୁ, ସେମିତି ଆପଣଙ୍କ ସହିତ ମୁଁ ସେୟାର କରିଛି। ଆଉ ଏଠାକାର ଯେଉଁ ଲୋକାଲ୍ ଲୋକମାନଙ୍କର ସେମାନେ କିଛି କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସେମାନେ କହିଛନ୍ତି, ଯେଉଁଟା ମୁଁ ଚାହିଁବି କି ସରକାର ବି ଦେଖିକି ୟା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ଯଦି ଭଲ ଲାଗିଥିବ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।